Audio Jungle. Audio Jungle.
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ମଣିଆଠାରେ ଥିବା ଡିଏଭି ପଦ୍ମାବତୀ ପବ୍ଲିକ ସ୍କୁଲ ଓ RSP transmission India private limited company ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଡିଏଭି ପଦ୍ମାବତୀ ପବ୍ଲିକ ସ୍କୁଲରୁ 60 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ଆର୍ଏସ୍ପି ଟ୍ରାନ୍ସମିଶନ ଇଣ୍ଡିଆ ଲିମିଟେଡ୍ ପକ୍ଷରୁ 80 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଜର୍ଣ୍ଣାଲିଷ୍ଟ ଲକ୍ଷ୍ମୀଧର ବେହେରାଙ୍କ ରିପୋର୍ଟ, A1 Odisha TV.
RSP transmission India limited, Tangi, କଟକରୁ କହୁଥିଲି। ଆଜି ଆମ କମ୍ପାନୀର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଲଗେଇଛୁ। ଲଗଭଗ ଆମର 200ରୁ 250 ଯେଉଁ ଏମ୍ପ୍ଲୟି ବ୍ଲଡ଼ ଡୋନେସନ୍ ଦେବେ। ଆଉ ଏ ଯେଉଁ ଡୋନେସନ୍ ପ୍ରୋସେସ୍ ଆମେ 6 ମାସରେ ଥରେ ପ୍ରୋସେସିଂ କରିବୁ। ଆଉ ଆଜି ମଧ୍ୟ ଆମର ଡିଏଭି ପବ୍ଲିକ୍ ସ୍କୁଲ, ଯେଉଁ ଆର୍ଏସ୍ପି ଗ୍ରୁପ୍ର ଯେଉଁ ଡିଏଭି ପବ୍ଲିକ୍ ସ୍କୁଲ, ସେଥିର ମଧ୍ୟ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଲାଗିଛି। Thank you, ଧନ୍ୟବାଦ। ଆଉ ମୁଁ ଧନ୍ୟବାଦ ଦେବି ଆମର ମିଡ଼ିଆ
ବିନୋଦିନୀ ଦାସ, ମୁଁ ଡିଏଭି ପଦ୍ମାବତୀ ପବ୍ଲିକ ସ୍କୁଲର ପ୍ରିନ୍ସିପାଲ।
କ'ଣ କହିବେ ମ୍ୟାଡ଼ାମ୍, ଆଜି ଯେଉଁ ବିଷୟରେ କ'ଣ କହୁଛି?
ଆଜ୍ଞା ସାର୍, ଆମେ ଆମର ଏଇ ବର୍ଷ ଚାଲିଛି 200 ବର୍ଷ ଜନ୍ମ ବାର୍ଷିକୀ ଆମର ଦୟାନନ୍ଦ ସରସ୍ୱତୀଙ୍କର, ଯାହାର ନାଁରେ ହିଁ ଡିଏଭି ହେଇଛି। ତ ଆମେ ତାଙ୍କର ଜନ୍ମବାର୍ଷିକୀର ବର୍ଷଟାକୁ ସେଲିବ୍ରେଟ୍ କରୁଛୁ। ତା ସହିତ ଆଜି ନ୍ୟାସନାଲ୍ ୟୁଥ୍ ଡେ, ଯେଉଁଥିପାଇଁ କି ଆମେ ରକ୍ତଦାନ ଶିବିର ରଖିଛୁ। ଆଉ ଆମେ ଆମର ଜୁନିୟର ରେଡ଼କ୍ରସ୍ ଟିମ୍ ମଧ୍ୟ ସ୍କୁଲରେ ଏଥର ଇନାଗୁରେଟ୍ କରିଛୁ ଆଜି ହିଁ ସକାଳେ। ଆଉ ତାପରେ ରକ୍ତଦାନ ଶିବିର ଆମେ ରଖିଛୁ।
କେତେ ବ୍ଲଡ଼ ସଂଗ୍ରହ କରାଯିବ?
ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ତ 60
କଟକ।
ପ୍ରଥମ ଥର ପାଇଁ ଆମେ ଏ ଯେଉଁ ଡିଏଭି ପଦ୍ମାବତୀ ପବ୍ଲିକ୍ ସ୍କୁଲର ପ୍ରିନ୍ସିପାଲ୍ ମ୍ୟାମ୍ଙ୍କ ଠାରୁ ଆମେ ଗୋଟେ ଇନଭିଟେସନ୍ ପାଇଥିଲୁ ଯେ ତାଙ୍କ ସ୍କୁଲରେ ଗୋଟେ ଜୁନିୟର ରେଡ଼କ୍ରସ୍ ୟୁନିଟ୍ ଖୋଲିବା ପାଇଁ। ଆଜି ଭଳି ଯୁବ ଦିବସ, ବିଶ୍ୱ ଯୁବ ଦିବସ ଅବସରରେ ଆଜି ଆମେ ଏ ସ୍କୁଲରେ ଜୁନିୟର ରେଡ଼କ୍ରସ୍ର ଗୋଟେ ଶାଖା ଖୋଲିଛୁ। ଏଥିସହିତ ପିଲାମାନଙ୍କର ଉତ୍ସାହ ଏବଂ ସେମାନଙ୍କ ପ୍ୟାରେଣ୍ଟସ୍ମାନଙ୍କର ସହଯୋଗରେ ଆଜି ଗୋଟେ ଆମେ ରକ୍ତଦାନ ଶିବିର ଆୟୋଜନ କରିଥିଲୁ। ପାଖାପାଖି 60 ୟୁନିଟ୍ ବ୍ଲଡ଼।